ଘର ବାହାରେ ଅତିଥିଙ୍କ ଭିଡ଼, ଫୁଲ ମାଳ ନେଇ ଆସିଛନ୍ତି ସମସ୍ତେ। ହେଲେ ଅତିଥିଙ୍କ ଆତିଥ୍ୟ ପାଇଁ ଘରେ ଜାଗା ନାହିଁ। ମାଟି ଘରେ ଆଜବେଷ୍ଟସ ଛାତ, ଆଉ ଏହି ଘରେ ବଢ଼ୁଛନ୍ତି ସିଏ, ଯିଏ ଦିନେ ସାରା ବିଶ୍ୱରେ ହେବେ ପରିଚିତ। କୁହାଯାଏ ପଦ୍ମ ପଙ୍କରେ ଫୁଟେ, ସେହିପରି ପ୍ରତିଭାବାନ୍ ବ୍ୟକ୍ତିକୁ କୌଣସି ପ୍ରତିବନ୍ଧକ ବାନ୍ଧି ପାରେନି। ଏ ଝିଅ ଜଣକ କିଏ ଏବଂ ତାଙ୍କୁ କାହିଁକି ଫୁଲମାଳ ପିନ୍ଧାଯାଉଛି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଇଏ ହେଉଛନ୍ତି ନାମସୀ ଜାରିକା, ଓଡ଼ିଶା ଜୁନିୟର ହକି ଦଳର ଅଧିନାୟକ, ଯିଏ ହରିୟାଣାରେ ଆୟୋଜିତ ଖେଲୋ ୟୁଥ୍ ଗେମ୍ସରେ ଓଡ଼ିଶାକୁ ଦେଇଛନ୍ତି ଏକ ରୌପ୍ୟ ପଦକ। ସହରର ଚାକଚକ୍ୟ ସହ ସମ୍ପର୍କ ନଥିବା ନାମସୀଙ୍କ ନାଁ ଏବେ ପ୍ରତିଟି ସହରରେ ଉଚ୍ଚାରଣ ହେଉଛି। ଜୁନ୍ ମାସ 5 ତାରିଖରେ ହରିୟାଣାରେ ଅନୁଷ୍ଠିତ ହୋଇଥିଲା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ। ଏଥିରେ ଭାଗ ନେଇଥିଲେ ଓଡ଼ିଶାର ଜୁନିୟର ହକି ଦଳ। ଆଉ ଏହି ଦଳରୁ ପ୍ରତିନିଧିତ୍ୱ କରିଥିଲେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ବେଲହାରୀ ଗାଁର ଆଦିବାସୀ ଝିଅ ନାମସୀ ଜାରିକା। ଦଳ ପ୍ରଥମରୁ ଭଲ ପ୍ରଦର୍ଶନ କରିଥିଲା। ପରେ ଫାଇନାଲରେ ଓଡ଼ିଶା ଦଳ ଆୟୋଜକ ହରିୟାଣାଠାରୁ ପରାସ୍ତ ହୋଇ ସିଲଭର ମେଡାଲ ହାସଲ କରିଥିଲା। ତେବେ ତାଙ୍କର ଏହି ସଫଳତାକୁ ନେଇ ନିଜ ପରିବାର ସମେତ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି।
ସ୍ପୋର୍ଟ ହଷ୍ଟେଲ ପାଇଥିଲି, ସେଇଠିରେ ଖେଳୁଥିଲି। 2014ରେ ସେଇଠି ପାଇଲି। ସେଇଠିରେ ଖେଳିକିନା ଛୋଟ ଛୋଟ ଗେମ୍ ସବୁ ଖେଳିକିନା ତାପରେ ଆହୁରି ନୋବାଲିଟା ହକି ଏକାଡେମୀ ନୂଆ ଖୋଲିଲା ଭୁବନେଶ୍ୱରରେ, ସେଇଠି ତାପରେ ମୁଁ ଟ୍ରାଏଲ୍ ଦେଲି। ସେଇଠିରେ 2019ରେ ଟ୍ରାଏଲ୍ ଦେଲି, ସେଇଠିରେ ପାଇକିନା ମୁଁ ପ୍ରାକ୍ଟିସ୍ କଲି, ମେହନତ କଲି। ତାପରେ କୋଚ୍ ସାର୍ ମାନେ ବି ଅଛନ୍ତି, ବାହାରୁ ବି ଅଛନ୍ତି ସାର୍ ମାନେ ବହୁତ ସାରା, ଆଉ ଆମର ଓଡ଼ିଶାର ବି ଅଛନ୍ତି। ଓଡ଼ିଶାର ବେଶୀ ନାହାନ୍ତି ସାର୍ ମାନେ, ବାହାରେ ହିଁ ବେଶୀ ଅଛନ୍ତି। ସେଇମାନେ ପ୍ରାକ୍ଟିସ୍ କରାଇଲେ ଆମକୁ କି ଖେଲୋ ଇଣ୍ଡିଆ ଟିମ୍ ଭଲସେ ଚାମ୍ପିୟନ୍ ନେଇକିନା ଯେମିତି ହେଲେ ବି ଆଣିକିନା ଆସିବା, ସେଥିପାଇଁ ଆମେ କୋସିସ୍ କରିଥିଲୁ, କିନ୍ତୁ ହେଲେ ବି ହେଇପାରିଲାନି। ହେଲେ ବି ଆମେ ସେକେଣ୍ଡ ଆଣିଛୁ, ହେଲେ ବି ବହୁତ ଖୁସି ଲାଗୁଛି କି ଆମକୁ ସେକେଣ୍ଡ ତ କିଛି ଆଣିକିନା ଆସିଛୁ କହିକିନା।
ନା, ବହୁତ ଭଲ ଲାଗୁଛି, ନିଜକୁ ବହୁତ ଗର୍ବ ଲାଗୁଛି ଆଉ ଆମ ଫ୍ୟାମିଲି ମଧ୍ୟ ବହୁତ ଗର୍ବିତ ଅଛନ୍ତି, ଯାହାକି ସେ ଯେଉଁ ଖେଳିଲେ ଖେଲୋ ଇଣ୍ଡିଆ ୟୁଥ୍ କ୍ଲବ୍ରେ ଯେଉଁ ଖେଳିଲେ ଟିଭିରେ ଆମେ ଦେଖିବାକୁ ପାଇଥିଲୁ। ଆଉ ମଧ୍ୟ ଖୁସି ଅଛନ୍ତି କି ଯେଉଁ ଯେତିକି ଆମ ଆଖପାଖ ଗୋବରଘାଟି ପଞ୍ଚାୟତ ହଉ, ଏଇ ଜିଲ୍ଲା ହଉ, ଯେତିକି ଜାଣିସାରିଲେଣି ଆଉ ସେ ମଧ୍ୟ ବହୁତ ଖୁସି ଅଛନ୍ତି। ଆମ ନିଜକୁ ବହୁତ ଗର୍ବ ଲାଗୁଛି।
ନାମସୀ ବାପା ଛେଉଣ୍ଡ। ଦୁଃଖ କଷ୍ଟରେ ନାମସୀ ଓ ତାଙ୍କ ଭାଇମାନଙ୍କୁ ଲାଳନ ପାଳନ କରିଛନ୍ତି ତାଙ୍କ ମା। ଛୋଟବେଳୁ ଖେଳ ପ୍ରତି ନାମସୀଙ୍କ ରୁଚି ରହିଥିଲା। 2014 ମସିହାରେ ସେ ରାଉରକେଲା ସ୍ଥିତ ପାନପୋଷ କ୍ରୀଡ଼ା ଛାତ୍ରାବାସରୁ ହକି ଖେଳ ଆରମ୍ଭ କରିଥିଲେ। ପରେ 2019 ମସିହାରେ ନାଭାଲ ଟାଟା ହକି ଏକାଡେମୀ ଆଉ ପରେ ଓଡ଼ିଶା ଜୁନିୟର ହକି ଦଳରେ ସୁଯୋଗ, ଆଉ ଏହି ସୁଯୋଗକୁ ସଠିକ୍ ଉପଯୋଗ କରିଛନ୍ତି ନାମସୀ।
କେତେ କଷ୍ଟରେ ଚଳିଥିଲୁ, ଆଉ ଆଜି ହକି ଇଣ୍ଡିଆରେ କେଡ଼ କରିଲା, ଆଉ ଟିକେ ବହୁତ ଖୁସି ଅଛି। ଆଉ ସେତେବେଳେ ତ ବହୁତ କଷ୍ଟ ହେଇଥିଲା, ଆଉ ହାଣ୍ଡି ବେପାର କି ଇଆଡ଼େ ସିଆଡ଼େ ବୁଲିକିରି ଛୁଆମାନେ ଚଳିଥିଲୁ, ଆଉ ଆଜି ବି ସେମିତି ଅଛି। ଆଉ କିଛି ପୁଅମାନେ ପାଠ ପଢ଼ିଛି ଯେ ଆଉ କେହି ଚାକିରି ଫାକିରି ମିଳୁନାହିଁ, ଖାଲି ବସିଛି ଘରେ। ଆଉ ଆମେ ନା ତ ବୁଢ଼ୀ ହେଇଗଲା, ଆମେ ବେପାର କରିପାରୁନାହିଁ, ହାଣ୍ଡି ରୋଷେଇ ଆଉ ଘରେ ଅଛି।
ନିଶ୍ଚିନ୍ତ ଭାବରେ ଇଏ ଗର୍ବ ଗୌରବ ଆଣିଦେଇଛି। ଆଜି ଆମର ଝିଅଟି ଆଜି ଯେଭଳି ଭାବରେ ଇଣ୍ଟରନ୍ୟାସନାଲ, ଆଜି ଯେଭଳି ଭାବରେ ସ୍ପୋର୍ଟସ୍ ହବ୍ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଓଡ଼ିଶା ରାଜ୍ୟକୁ ଏଣ୍ଟାୟାର ୱାର୍ଲଡ ମ୍ୟାପ୍ରେ ଆଜି ସ୍ପୋର୍ଟସ୍ ହବ୍ ଭାବରେ ଆଜି ତିଆରି କରିସାରିଛନ୍ତି। ତାର ଗୋଟେ ଆଜି ଦେଖନ୍ତୁ ରିଫ୍ଲେକ୍ସନ୍, ଆଜି କିଭଳି ଭାବରେ ୟଙ୍ଗ ସ୍ପୋର୍ଟସମ୍ୟାନ୍ ଆଜି ଏ ଅଞ୍ଚଳରେ ମଧ୍ୟ ଏନକରେଜ୍ ହେଇକି ଆଜି ଏଇ ଜାଗାରେ ଆଜି ପହଞ୍ଚି ପାରିଛନ୍ତି।
ଆଗାମୀ ଦିନରେ ଇଣ୍ଡିଆ ହକି ଟିମ୍ରେ ଖେଳିବା ସହ ଅଧିନାୟକ ହେବାକୁ ଲକ୍ଷ୍ୟ ରଖିଛନ୍ତି ନାମସୀ। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।